ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ପୁରୁଷଙ୍କ ଗଣଧାରଣା। ଦାବି ପୂରଣ ପାଇଁ ଏକାଠି ହୋଇ କଲେ ହୋ ହଲ୍ଲା। ସମସ୍ୟା ଅନେକ, ହେଉନି ସମାଧାନ। ସମସ୍ୟା ଅନେକ ସାମ୍ନା କରୁଛୁ ଆମେ। ପ୍ରତିଦିନ ରାତି ପାହିଲେ ସମସ୍ୟା ଦେଇ ଗତି କରୁଛୁ ଆମେ। ଆମେ ଆଉ ନୀରବ ରହିବୁ ନାହିଁ। ଆମ ଦାବି ପୂରଣ ପାଇଁ ଉପାୟ ଆମେ ଚିନ୍ତା କରିବୁ। ଅନେକ ଦିନ, ଅନେକ ବର୍ଷ ଆମେ ଚୁପ୍ ରହିଲୁ, କିନ୍ତୁ ଏବେ ଆଉ ନୁହେଁ। ଆମେ ଏବେ ସ୍ୱର ଉଠାଇବୁ। ଆମେ ଏବେ ଆମ ଦାବି ପୂରଣ ପାଇଁ ଗଣଧାରଣା ଦେବୁ। ହଁ ଦର୍ଶକ ବନ୍ଧୁ, ସମସ୍ୟା ସହି ସହି ଶେଷରେ ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ଶାନ୍ତିପୂର୍ଣ୍ଣ ଭାବେ ଦାବି ଜଣାଇଛନ୍ତି। ନକଟିକାନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଖିବାକୁ ମିଳିଛି। ଏହାର ଉଦ୍ଦେଶ୍ୟ ଏହା କି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ପୁରୁଷ ଓ ମହିଳା, ବୃଦ୍ଧ ବୃଦ୍ଧା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ରାଲି କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
କାଇଁ ଲାଗି ଠିଆ ହେଇଛ?
ଆମକେ ଭତ୍ତା କାଜେ ପଣ ହାତେ ହାତ ଫିଙ୍ଗର ଆବାର ନାଇଁ, ଚାଲି ପାରୁନି।
ଆମେ ଚାଲି ପାରୁନି।
ଗୋଲାମୁଣ୍ଡା କେ ଯିମୁ କି କେନ୍ ଖଲିଆକାନି କେ ଯିମୁ, କେନ୍ ଟିକେ ଯା ବେଲେ କ୍ୟାଟା ନି ମାର ଯିମୁ, ଆମକେ କେନ୍ ନି ଦେବା ହାତ ଏଇଟା ତ ଥର।
ହଁ, ବିଡ଼ିଓ ମହାଶୟକୁ ଆମେ ଫୋନ୍ କରିଥିଲୁ, ଫୋନ୍ ମାଧ୍ୟମରେ ଜଣେଇଥିଲୁ ଆପଣମାନଙ୍କ ବିଷୟରେ। ସାର୍ ବୋଲୁଛନ୍ତି ଯେ ଠିକ୍ ଅଛି, ମୋତେ ଲିଷ୍ଟ ଦିଅନ୍ ଆର୍ ଆପଣମାନଙ୍କର ଭତ୍ତା ପିଓ ଆଉ ସରପଞ୍ଚ ସେଟା ଲେଖି କରି ଦିଅନ୍ ତାଙ୍କେ, ଆମେ ହାତରେ ଦେମୁ ବୋଲିକି କହିଛନ୍ତି। ତମେ କାଣା?
ପଇସା ବଢ଼ା ଓହୋ ତମେ।
ସ୍ୱାଗତ।
ଧନ୍ୟବାଦ ସାର୍, ନମସ୍କାର।
ଆଜି ଆପଣଙ୍କର ନକଟିକାନି ଗ୍ରାମ ପଞ୍ଚାୟତ ରେ ଯେନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ତିନି ଦଫା ଦାବି ପାଇଁ ଯେଉଁ ବଜାର ପଡ଼ିଆ ଠାରୁ ଆପଣଙ୍କର ର୍ୟାଲି କରି କରି ପଞ୍ଚାୟତ ଫାଟକ ନିକଟରେ ବହୁ ସଂଖ୍ୟକ ଭାବେ ବୃଦ୍ଧ ବୃଦ୍ଧା ଏ ପାଖେ ବସିଛନ୍, ତାର ଅଭିଯୋଗ କ'ଣ ସାର୍?
ମୁଁ ଧନ୍ୟବାଦ ଦେବି ଜନକଲ୍ୟାଣ ସମିତି ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଆଜି ଆମମାନଙ୍କ ଗହଣ ମଧ୍ୟରେ ଅଛନ୍ତି। ଆମର ଏଇ ବସବା ଧାରଣା ହେଉଛି ନକଟିକାନି ଗ୍ରାମ ପଞ୍ଚାୟତ ମଧ୍ୟରେ ଏଇ ବସ୍ ଚାଲିବା ପାଇଁ ଆମେ ଆବେଦନ କରୁଛୁ। ତ ଏ ଲକ୍ଷ୍ମୀ ବସ୍ ପାଇଁ ଆମେ ଆବେଦନ କରୁଛୁ। ତଥା ପ୍ରେମାନନ୍ଦ ମଙ୍ଗରାଜ ସାର୍ ଆଜି ଜନକଲ୍ୟାଣ ସମିତି ସାମ୍ବାଦିକ ସଂଘକୁ ସେ କହିଅଛନ୍ତି ଯେ 7 ଦିନ ମଧ୍ୟରେ ନକଟିକାନି ଗ୍ରାମ ପଞ୍ଚାୟତରେ ବସ୍ ଚାଲିବ ବୋଲି।
ସାମ୍ବାଦିକ ସଂଘକୁ।
ତେଣୁ ଆମେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ମାଝୀ ଭାଇ ତଥା ସେନାପତି ଭାଇ, ସେଠିଆ ଭାଇ ଆଜି ଉପସ୍ଥିତ ଅଛନ୍ତି ନକଟିକାନି ଗ୍ରାମ ପଞ୍ଚାୟତରେ ତଥା ଆମମାନଙ୍କର ସମସ୍ତ ଦାବିକୁ ରଖୁଅଛୁ। ଆମେ ଏହି ଠାରେ ରଖୁଅଛୁ ଏବଂ ଧାରଣା ଦେଇଅଛୁ ଯେ ନକଟିକାନିରେ ବସ୍ ଚାଲୁ ବୋଲିକରି ଆମେ ଧାରଣା ଦେଉଛୁ ସାର୍।
ଆଚ୍ଛା।
ଆଉ କାଣା କାଣା ଅଭିଯୋଗ ଅଛି?
ଆରୁ ନିହାତି ଅଭିଯୋଗ ଅଛି ଯେ ବୁଢ଼ା ବୁଢ଼ୀମାନଙ୍କର ଭାତା। ଆପଣମାନେ ଜାଣିଛନ୍ ଯେ ନକଟିକାନି ପଞ୍ଚାୟତ ଗୋଟେ ଅନୁନ୍ନତ ପଞ୍ଚାୟତ, ଆଦିବାସୀ ପଞ୍ଚାୟତ। ବହୁତ ଲୋକମାନେ ବହୁତ ବୁଢ଼ା, 80 ବର୍ଷ, 90 ବର୍ଷ ବୁଢ଼ା ବୁଢ଼ୀ ଅଛନ୍, କେବଳ ଚାଲି ନାଇଁ ପାରବାର୍, ତାଙ୍କର ଫିଙ୍ଗର ନେଇ ଆବାର୍। ସେମାନେ ସମସ୍ତେ ଆଜି ଧାରଣା ଦେଇଛନ୍ ଯେନ୍ତା ଯେ ହାତେ ଆମେ ପଇସା ପାଇପାରମୁ ବୋଲି ଧାରଣା ଦେଇଛନ୍ ଆଜ୍ଞା।
ଆଜ୍ଞା।
ତାହାକୁ ଆମର ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ବିଡ଼ିଓ ମହାଶୟଙ୍କୁ ତଦାରଖ କରିଥିଲେ, ତାକୁ ଫୋନ୍ ମାଧ୍ୟମରେ ବୁଝିଥିଲେ। ବିଡ଼ିଓ ମହାଶୟ ତାଙ୍କର ପଦକ୍ଷେପ ନେବି ଆଉ ଲିଷ୍ଟ ଦିଅନ୍ ବୋଲିଛନ୍।
ଆପଣଙ୍କର ସାମ୍ନାରେ ଆମେ ବିଡ଼ିଓଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଆପଣ ଶୁଣିପାରିଥିବେ, ମା ମାନେ ଶୁଣିପାରିଥିବେ।
ହଁ, ମା ମାନେ ଶୁଣିଛନ୍ତି।
ବିଡ଼ିଓ ମହାଶୟ କହିଛନ୍ ଯେ ଆମେ ସରପଞ୍ଚ ଏବଂ ପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ବ୍ୟାଙ୍କକୁ ଚାଲି ପାରୁନାହାନ୍ତି କି ଫିଙ୍ଗର ତାଙ୍କର ହେଇପାରୁନାହାନ୍ତି, ସେମାନଙ୍କର ଲିଷ୍ଟ ଦେଲେ ଆମେ ନିଶ୍ଚିତ ରୂପରେ ପଞ୍ଚାୟତକେ ଯାଇକରି ଆମେ ସେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ତାଙ୍କର ଭତ୍ତା ପ୍ରଦାନ କର୍ମୁ ବୋଲି ଶୁଣିଥିଲେ।
ହଁ ଆଜ୍ଞା। ଆଜ୍ଞା।
ତ ବିଡ଼ିଓ ସାହେବଙ୍କର କଥାକେ କେତେ ଆପଣ ଖୁସି ଭାବୁଛନ୍?
ଆଜି ଆମେ ବହୁତ ଖୁସି ଭାବୁଛୁ। ଆପଣମାନଙ୍କ ଜରିଆରେ ତଥା ଆପଣମାନଙ୍କର ମିଡ଼ିଆ ଜରିଆରେ ଆମେ ଉପସ୍ଥିତ କରୁଛୁ ଯେ ବିଡ଼ିଓ ସାର୍କେ ଆପଣ ଆମମାନଙ୍କର ସମ୍ମୁଖରେ, ବୁଢ଼ାବୁଢ଼ୀ ସମ୍ମୁଖରେ ଯେନ୍ ବିଡ଼ିଓ ସାର୍କୁ କଥା କହିଲେ ଯେ ଆପଣମାନକେ 7 ଦିନ ସମୟରେ ଆପଣମାନଙ୍କର ହାତରେ ଭତ୍ତା ଦିଆହେବ ବୋଲି କହୁଛନ୍। ସେଥିପାଇଁ ଆପଣମାନଙ୍କ ସାମ୍ବାଦିକମାନଙ୍କୁ, ରାମଦାଦାକୁ ଧନ୍ୟବାଦ ଦେବି, ଭାଇ ସନ୍ତୋଷ ମାଝୀକୁ ଧନ୍ୟବାଦ ଦେବି, ସେଠିଆ ଭାଇକୁ, ଆର୍ ଅନ୍ୟ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଆସି ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ ଲୋକ ବୁଢ଼ା ବୁଢ଼ୀ ଭତ୍ତା ହାତରେ ଦିଆହେଲେ ଆମେ ଉପକୃତ ହେବୁ ବୋଲି ବିଶ୍ୱାସ।
ସାର୍, ଆପଣ ତ ଗୋଟେ ମେମ୍ବର।
ହଁ ଆଜ୍ଞା।
ୱାର୍ଡ ମେମ୍ବର।
ହଁ ସାର୍।
ଆପଣ ବିଡ଼ିଓଙ୍କର କଥାକେ ଆପଣ ଟିକେ ସତ୍ୟାସତ ମନେ କରିପାରୁଛନ୍ତି ତ?
ହଁ ସାର୍, ଆଜି ଦ୍ୱାରା ଆପଣମାନଙ୍କ ଜରିଆରେ ଆମେ ସତ୍ୟାସତ କରୁଛୁ, ପାଇମୁ ବୋଲି ବିଶ୍ୱାସ କରୁଛୁ ସାର୍।
ତୃତୀୟ ଘଟଣା ହେଲା ଆପଣଙ୍କର ଜଙ୍ଗଲ ଜମି ପଟ୍ଟା।
ହଁ ସାର୍।
ଜଙ୍ଗଲ ଜମି ପଟ୍ଟାରେ ଆପଣଙ୍କର ଆମର ଦେବେନ୍ଦ୍ର ସେନାପତି ସେ ବାବୁ ରେଞ୍ଜ ଅଫିସରେ ଦେଇଛନ୍ତି ରେଞ୍ଜରଙ୍କ ଅନୁପସ୍ଥିତରେ। କିନ୍ତୁ ମୁଁ ଫରେଷ୍ଟର ଆଜ୍ଞାକୁ ମୁଁ ଏବେ ରମେଶ ବାଗକୁ ମୁଁ ଯୋଗାଯୋଗ କରିବାରୁ ସେ କହିଛନ୍ ମୋର ହସ୍ତଗତ ହୋଇନି। ତେଣୁକରି ସେଇ ଦୁଇ ତିନି ଜଣ ସେଇ ସେନାପତି ଭାଇକୁ ଆଉ ଜଣେ ଦୁଇ ଜଣ କାଲିକୁ ଆସିବେ, ମୁଇଁ ତାହାର ବିଚାର ବିମର୍ଶ କରିକରି ତାର ପଦକ୍ଷେପ ନେବି ବୋଲି କହିଛନ୍।
ଆଜ୍ଞା।
ତ ଏ ବାବଦରେ ଆପଣ କାଣା କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ନକଟିକାନି ଗ୍ରାମ ପଞ୍ଚାୟତର ଲୋକ, ବ୍ଲକ ବି ଜାଣସି ଯେ ଆମେ ଗୋଟେ ଅନୁନ୍ନତ ପଞ୍ଚାୟତ ତଥା ଆଦିବାସୀ, ହରିଜନ, ଦଲିତ ବର୍ଗର ସବୁ ଲୋକ ବାସ କରୁଛୁ। କିନ୍ତୁ ଏଇ ଧାରଣାରେ ଆମେ ବର୍ଷ ବର୍ଷ ଧରି ଏଇ ଜଙ୍ଗଲ ଜମି ପାଇମୁ ବୋଲି ହରିଜନ ଭାଇମାନେ ବି ଆମେ ଅନେକ ଦାବିପତ୍ର ଦେଇଛୁ। କଲେକ୍ଟର, ସବ୍ କଲେକ୍ଟର ବି ଆମ କାଗଜପତ୍ର ହେଇଥିଲା, ସବୁ ହେଇଯାଇଥିଲା। ଆଜି ହେବ, କାଲି ହେବ ବୋଲିକରି ଫରେଷ୍ଟର କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନାଇଁ ହେବାର ସାର୍।
ଆଚ୍ଛା, ଧନ୍ୟବାଦ। ଗୋଟେ କଥା ମୁଇଁ ଆପଣଙ୍କୁ ପଚାରୁଛି, ଆପଣ ଗୋଟେ ୱାର୍ଡ଼ ମେମ୍ବର।
ଆଜ୍ଞା।
ଆଜି ଆପଣଙ୍କର ପଞ୍ଚାୟତରେ ତିନି ଦଫା ସମ୍ବଳିତ ଦାବି ନେଇକରି ଗଣଧାରଣା କରିଛନ୍ତି, ଏଠି ସରପଞ୍ଚ ଆଉ ପିଓ ଉପସ୍ଥିତ ଅଛନ୍ କି?
ନାଇଁ ଆଜ୍ଞା, ଆଜି ନାଇଁ ଆଜ୍ଞା।
ସେମାନଙ୍କୁ ଏ ବାବଦରେ ଜଣା ହେଇଛି କି?
ଆମେ ଜଣେଇଛୁ ଆଜ୍ଞା।
ଯେ ତାଙ୍କର ମନୋଭାବ କାଣା ଅଛି ଏ ବିଷୟରେ?
ତାଙ୍କର ମନୋଭାବ କାଣା ଅଛି? ଆଜ୍ଞା?
ସେମାନେ କହିଲେ ବିଡ଼ିଓ ସାର୍କୁ କହିବେ, ବିଡ଼ିଓ ସାର୍ ଯାହା କହିବ ତାହା ମୁଁ କରିବି ବୋଲି ପିଓ ମ୍ୟାଡ଼ାମ୍ କହିଥିଲେ ସାର୍।
ଆଚ୍ଛା, ଯଦିଓ ସେ କହିଲେ ବି କିନ୍ତୁ ଆଜି ଉପସ୍ଥିତ ରହିବାର ଉଚିତ କି ଅନୁଚିତ?
ଆଜି ରହିବା କଥା ଆଜ୍ଞା। ଆମେ ଆପଣମାନେ ଦେଖୁଛନ୍, ଆପଣମାନେ ଅନେକ ଭାଇ ଆଇଛନ୍, ସାମ୍ବାଦିକ ଭାଇମାନେ ଆଇଛନ୍, ଦେଖୁଛନ୍ ଏଠି ଲୋକ କେତେ ବୁଢ଼ା ବୁଢ଼ୀ ଅଛନ୍, 80-90 ବର୍ଷର ବୁଢ଼ା ବୁଢ଼ୀ ମାନେ ଅଛନ୍। ଦେଖ, ଚାଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍। ସେମାନେ ଆଜି ଏଇ ପଞ୍ଚାୟତରେ ଧାରଣା ଦଉଛନ୍ ଯେ ଆମକେ ହାତେ ପଇସା ମିଲୁ ବୋଲିକରି।
ସାର୍, ଆଜି ଆପଣଙ୍କର ପଥ ସାମ୍ନାରେ ବହୁ ସଂଖ୍ୟକ ଭାବେ ବୃଦ୍ଧ ବୃଦ୍ଧା, ଯାହାର ବୟସ କି ନେଇସିକନୁ 80-90 ପାଖାପାଖି ହେବ, ଏମାନେ କାହିଁକି ପଞ୍ଚାୟତ ସାମ୍ନାରେ ନେଇ ଧାରଣାରେ ବସିଛନ୍ତି ସାର୍?
ଆଜି ଆମେ, ମୋ ନାଁ ଜ୍ୟୋତୀନ୍ଦ୍ର ସେନାପତି, ପୂର୍ବତନ ସରପଞ୍ଚ। ଆମେ ଚାରି ଦଫା ଦେଇ ନେଇକରି ଆଜି ପଞ୍ଚାୟତ ସାମ୍ନାରେ ଗୋଟେ ର୍ୟାଲି କରିକି ଧାରଣାରେ ବସିଛୁ। ପ୍ରଥମ ବିଷୟ ହେଲା ଇନ୍ସୁରାନ୍ସ। ଆମର ପ୍ରତ୍ୟେକ ପଞ୍ଚାୟତ ଆମ ଲାଗିକିରି, ଆମ ନକଟିକାନିକୁ ଲାଗିକରି ଯେନ୍ ଯେନ୍ ପଞ୍ଚାୟତ ବି ଅଛି, ପ୍ରତ୍ୟେକ ବର୍ଷ 6-7 ବର୍ଷ ହେଲା ପ୍ରତ୍ୟେକ ମିଲୁଛେ, ମାତ୍ର ଆମ ନକଟିକାନିକେ ନି ମିଲବାର୍। ଦୁଇ ହେଲା ଆମ ଲକ୍ଷ୍ମୀ ବସ୍ ଚାଲବା ଚାଲବା ବୋଲିକରି ଆଜିକେ 5-6 ବର୍ଷ ହେଲା ନେଇ ଚାଲବାର୍। ତିନି ହେଲା ଜଙ୍ଗଲ ଜମି ପଟ୍ଟା। ଅନେକ ଥର ଆମେ ଦାବି କରିଛୁ। ଏଇ ତିନିଟା ମୁଖ୍ୟ ଦାବି ଆମର ଅଛି, ଦାବି କରୁଛୁ ମାତ୍ର ନେଇ ହେବାର୍। ଆଉ ତିନିଟା ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ମା' ମାନେ, ଆମର ପଞ୍ଚାୟତ ହେଉଛି ମାନେ ପଛୁଆ ବର୍ଗ ପଞ୍ଚାୟତ, ଯେନ୍ ଇଲେକ୍ଟ୍ରିକ୍ ସବୁବେଳେ ନେଇ ରହିପାରବାର୍, ନେଟୱାର୍କ ନେଇ ରହିପାରବାର୍। ମା' ମାନେ ଯେତେବେଳେ ଫିଙ୍ଗର ଦଉଛନ୍, କାହାର ଫିଙ୍ଗର ନେଇ ନେବାର୍, ଆଉ ସେତେବେଳେ ସେମାନେ ବହୁତ ଅସୁବିଧା ହେଉଛନ୍। ସେମାନେ କାଏଁ ଯେତେବେଳେ ପଇସା ଉଠାବାର୍ ଲାଗି ଗୋଟେ ଲୋକ ଧରି ନେଲା ବେଲେ ତାର କିଛି ଖର୍ଚ୍ଚ ହେଉଛି, ଆର୍ ସେମାନେ ଯାଇକରି ବି ଫେଲ୍ ମାରୁଛନ୍। ତେଣୁକରି ମୁଇଁ ଆଉ ଜନକଲ୍ୟାଣ ସାମ୍ବାଦିକ ସମ୍ବାଦ ଆଜ୍ଞାମାନଙ୍କୁ ଧନ୍ୟବାଦ ଦେବି, ସାମ୍ବାଦିକମାନକେ ଆଉ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି। ଆମେ ଯେନ୍ ଚାରିଟା ଦାବି ନେଇଥିଲୁ, ପ୍ରତ୍ୟେକ ଦାବିକେ ନେଇକରି ସେମାନେ ପ୍ରତ୍ୟେକ ଡିପାର୍ଟରେ ସେମାନେ ପରାମର୍ଶ ଦେଇଛନ୍, ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆସନ୍ତା 7 ଦିନ ଭିତରେ ସେମାନେ ଆମର ପ୍ରତିଶ୍ରୁତିର ସମାଧାନ କରିବେ ବୋଲି ଏ ଆଶା ଆକାଂକ୍ଷା ଆମକୁ ଦେଇଛନ୍। ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜନକଲ୍ୟାଣ ସାମ୍ବାଦିକ ତଥା ସାମ୍ବାଦିକ ଭାଇମାନେ ଯେନ୍ମାନେ ଆମକୁ ସହଯୋଗ କଲେ, ତେଣୁକରି ବହୁତ ଧନ୍ୟବାଦ ଦେବି।
ଗଣଧାରଣା ଦେଇଥିବା ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଯେ ନକଟିକାନି ଗ୍ରାମ ପଞ୍ଚାୟତ ହେଉଛି ଏକ ଆଦିବାସୀ, ଏସସି ଏବଂ ଦଳିତ ଅଧ୍ୟୁଷିତ ପଞ୍ଚାୟତ ଅଟେ। ଏହି ପଞ୍ଚାୟତ ଅଧୀନରେ ଥିବା ଏସସି ଓ ଆଦିବାସୀ ଝିଅ ଓ ପୁଅମାନେ ଉଚ୍ଚଶିକ୍ଷା ପାଇଁ ଗୋଲାମୁଣ୍ଡାକୁ ପଢ଼ି ଯିବାକୁ ହେଲେ 10ରୁ 12 କିଲୋମିଟର ଯିବାକୁ ପଡୁଛି। ଏହାରି ଭିତରେ ଅନେକ ସମସ୍ୟା ଦେଖା ଦେଉଥିବା ବେଳେ ଏକ ଲକ୍ଷ୍ମୀ ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ଆବଶ୍ୟକ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଏହାକୁ କେନ୍ଦ୍ର କରି ଅନେକ ଥର ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏଭଳି ଅନେକ ସମସ୍ୟାକୁ ନେଇ ଗଣଧାରଣାରେ ବସିଥିବା ସ୍ପଷ୍ଟ ହୋଇଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।